ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଗରା ବାଲ୍ଟି ଧରି ଲୋକଙ୍କ ପ୍ରତିବାଦ। ବାଲେଶ୍ୱର ଜିଲ୍ଲା ନୀଳଗିରି ମିତ୍ରପୁର ରାସ୍ତାର ଧୋବଶିଳା ଛକରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ବସୁଧା ଯୋଜନା ଥାଇ ବି 2 ମାସ ହେବ ମିଳୁନି ପାଣି। ପାଣି ନଦେଲେ ରାସ୍ତାରୁ ଉଠିବୁନି କହି ଲୋକଙ୍କ ଚେତାବନୀ। ନବଜାତ ଶିଶୁ ମୃତ୍ୟୁକୁ ନେଇ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଘଟଣା। ପରିବାର ଲୋକଙ୍କ ଭଙ୍ଗାରୁଜା, ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ। ଗତକାଲି ଶିଶୁ ଜନ୍ମ ହେବା ପରେ ଗୁରୁତର ହୋଇ କଟକ ସ୍ଥାନାନ୍ତର ହୋଇଥିଲେ ମା ଛୁଆ। ସୋରରେ ପୁଣି ମାତିଲେ ମନ୍ଦିର ଲୁଟେରା। ବିଳମ୍ବିତ ରାତିରେ ମନ୍ଦିରରେ ପଶି ଲୁଟି ନେଲେ ମାଙ୍କ ଅଳଙ୍କାର, ହୁଣ୍ଡି ଟଙ୍କା। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାର 9 ନମ୍ବର ୱାର୍ଡର ଘଟଣା। ପୁଲିସ କରୁଛି ତନାଘନା। ମଧ୍ୟାହ୍ନ ଭୋଜନ ଚାଉଳକୁ ମାର୍କେଟରେ ବିକ୍ରିକୁ ନେଇ ଉତ୍ତେଜନା। ବାଲେଶ୍ୱର ଭୋଗରାଇର ଘଟଣା। ଗାଁ ଲୋକଙ୍କ ଅଭିଯୋଗ ପରେ 6 ବସ୍ତା ଚାଉଳ ଜବତ, ଯୋଗାଣ ଅଧିକାରୀଙ୍କ ତନାଘନା। ଦହିବରା ଖାଇ 40ରୁ ଅଧିକ ଅସୁସ୍ଥ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଟପୁର ଗାଁରେ ଅଘଟଣ। ଗତକାଲି ସ୍ଥାନୀୟ ବ୍ୟବସାୟୀଙ୍କଠାରୁ ଦହିବରା ଖାଇଥିଲେ ଏକାଧିକ ଲୋକ। ଅବସ୍ଥା ଗୁରୁତର ହେବାରୁ 30ରୁ ଅଧିକ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଦୀପ ନିଆଁରୁ ଘଟିଗଲା ଅଘଟଣ। ଘରେ ଥିବା ସିଲିଣ୍ଡରରେ ନିଆଁ ଲାଗି ଉଡ଼ିଗଲା ପୁରା ଘର। ବୃଦ୍ଧା ମା ମୃତ, ଦୁଇ ପୁଅ ଗୁରୁତର। କନ୍ଧମାଳ ଜିଲ୍ଲା ବାରଖମା ଫାଣ୍ଡି ସୁବ୍ରା ଗାଁରେ ବଡ଼ ଅଘଟଣ। ଡଙ୍ଗା ନେଇଗଲା କାଳବୈଶାଖୀ। ଭୀଷଣ ଝଡ଼ ବର୍ଷାରେ ବୁଡ଼ିଗଲା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଚିଲିକା ସାତପଡ଼ା ଘାଟରେ ଲାଗିଥିବା ଡଙ୍ଗା। ଭାସିଗଲା 32ରୁ ଅଧିକ ଡଙ୍ଗା। ଖୋଜାଖୋଜି ଜାରି। ଡଙ୍ଗା ଓ ଲକ୍ଷାଧିକ ଟଙ୍କାର ଜାଲ ନଷ୍ଟ ହେବାକୁ ନେଇ ଚିନ୍ତାରେ ମତ୍ସ୍ୟଜୀବୀ। ଆସିବା ଖବର ଭିତରକୁ। ଗରା ବାଲ୍ଟି ଧରି ରାଜରାସ୍ତାରେ ଲୋକେ। ବାଲେଶ୍ୱର ଜିଲ୍ଲା ନୀଳଗିରି ମିତ୍ରପୁର ରାସ୍ତାର ଧୋବଶିଳା ଛକରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ବସୁଧା ଯୋଜନା ଥାଇ ବି 2 ମାସ ହେବ ପାଣି ମିଳୁନଥିବା ଅଭିଯୋଗ କରିଛନ୍ତି ଲୋକେ। ଧୋବଶିଳା ଗାଁର ଅନ୍ଧାରୀ ସାହିରେ ପାଣି ସମସ୍ୟା ଉତ୍କଟ ରୂପ ନେଇଛି। ସମାଧାନ ନହେଲେ ରାଜରାସ୍ତାକୁ ବା ରାଜରାସ୍ତାରୁ ଉଠିବେନି ବୋଲି ଲୋକେ ଚେତାବନୀ ଦେଇଛନ୍ତି। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ନବଜାତ ଶିଶୁ ମୃତ୍ୟୁ ଘଟଣାର ନୂଆ ମୋଡ଼। ଶିଶୁ ବଦଳି ଅଭିଯୋଗ କଲେ ମୃତକଙ୍କ ପରିବାରବର୍ଗ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ମୃତ ଶିଶୁକୁ ଧରି ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ପରିବାର ଲୋକେ। ପ୍ରଥମେ ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ହୋଇଥିବା ଅଭିଯୋଗ ପରେ ଶିଶୁକୁ ବଦଳି କରାଯାଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ସୂଚନା ଅନୁଯାୟୀ, ଗତକାଲି ଭଣ୍ଡାରୀପୋଖରୀ ବ୍ଲକ କୁମ୍ଭାରିଆ ଗାଁର କୈଳାସ ଚନ୍ଦ୍ର ଓଝାଙ୍କ ପତ୍ନୀ ରଶ୍ମିତାଙ୍କୁ ଡେଲିଭରି ପାଇଁ ଯାଜପୁର ମେଡିକାଲକୁ ଅଣାଯାଇଥିଲା, ଯେଉଁଠି ଗତକାଲି ତାଙ୍କର ଶିଶୁ ଜନ୍ମ ହୋଇଥିଲା। ଏହାପରେ ଶିଶୁଟି ଗୁରୁତର ଥିବା କହି ତାକୁ ଏବଂ ମହିଳା ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। କଟକରେ ଶିଶୁପୁତ୍ରକୁ ମୃତ ଘୋଷଣା କରାଯାଇଛି, ଯାହାକୁ ନେଇ ତାତିଛନ୍ତି ପରିବାର ଲୋକେ। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ମୃତ ଶିଶୁକୁ ଧରି ପରିବାର ଲୋକେ ନ୍ୟାୟ ଦାବି କରିଛନ୍ତି। ବଙ୍ଗୋପସାଗରରେ ଆସିପାରେ ବାତ୍ୟା। ଜିଏଫ୍ଏସ୍ ମଡେଲରେ ବାତ୍ୟା ପାଇଁ ଆକଳନ କରାଯାଇଛି। ବର୍ତ୍ତମାନ ସ୍ଥିତି ବାତ୍ୟା ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ରହିଛି ପାଗ। ଅନ୍ୟାନ୍ୟ ମଡେଲ ଗୁଡ଼ିକ କେବଳ ହାଲକା ଡିପ୍ରେସନ ଦେଖାଉଛନ୍ତି। ତଥାପି ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ଆଗାମୀ 2ରୁ 3 ଦିନ ମଧ୍ୟରେ ଅଧିକ ସ୍ପଷ୍ଟ ହେବ ଚିତ୍ର ଏବଂ ମେ ମାସ ପ୍ରଥମ ଭାଗରେ ଘୂର୍ଣ୍ଣି ବାତ୍ୟା ଗଠନ ହେବ କି ନାହିଁ ତାହା ଜଣାପଡ଼ିବ। ସେପଟେ ବାତ୍ୟା ନେଇ ନାହିଁ କୌଣସି ଭୟ। ବଙ୍ଗୋପସାଗରରେ ବାତ୍ୟାକୁ ନେଇ ସେଭଳି କୌଣସି ପୂର୍ବାନୁମାନ ବର୍ତ୍ତମାନ ସୁଦ୍ଧା ନଥିବା ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। କନ୍ଧମାଳ ଜିଲ୍ଲା ବେଲଘର ଥାନା ଅଞ୍ଚଳରେ ହତ୍ୟାକାଣ୍ଡ। ଘରୁ ଡାକି ନେଇ ଗୁଳି କରି ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ। ଜମି ବାଡ଼ି ବିବାଦରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। ମୃତକ କନ୍ଧମାଳ ଜିଲ୍ଲା ବେଲଘର ଥାନା ଗୁମା ପଞ୍ଚାୟତର ସାପାରୀ ଗାଁର କାମଦେବ ମାଝୀ। ଗତକାଲି ଅପରାହ୍ନରେ କାମଦେବ ନିଜ ଶ୍ୱଶୁର ଘରେ ଶୋଇଥିବା ବେଳେ ଦୁଇ ଅଭିଯୁକ୍ତ ମଧୁସୂଦନ ଓ ଲିଟୁ ତାଙ୍କୁ ଡାକି ନେଇଥିଲେ। ଏହାପରେ କାଡ଼ାପାନ୍ନା ନିକଟସ୍ଥ ଏକ ଗାଁ ନିକଟରେ ମିଳିଥିଲା କାମଦେବଙ୍କ ମୃତଦେହ। ପରିବାର ଲୋକେ ମୃତଦେହ ଉଦ୍ଧାର କରି ପୁଲିସରେ ଜଣାଇଥିଲେ। ଅଭିଯୁକ୍ତ ଦ୍ୱୟ ଫେରାର ଥିବାବେଳେ ପୁଲିସ ମାମଲାର ତଦନ୍ତ କରୁଛି। କିଛି ଦିନର ଅନ୍ତରେ ସୋରରେ ପୁଣି ମାତିଲେ ମନ୍ଦିର ଚୋର। ଗତକାଲି ରାତିରେ ସୋର ପୌରପାଳିକା 9 ନମ୍ବର ୱାର୍ଡର କାଳୀ ମନ୍ଦିରରୁ ଲୁଟ୍ ହୋଇଛି। ମନ୍ଦିରରେ ଥିବା ହୁଣ୍ଡି ଭାଙ୍ଗି ଟଙ୍କା ଲୁଟିବା ସହିତ ମାଙ୍କ ମଥାର ରୂପା ମୁକୁଟ, ସୁନା ଚିତା ଚୋରି କରି ନେଇଛନ୍ତି ଲୁଟେରା। ସକାଳେ ପୂଜକ ପୂଜା ପାଇଁ ଯିବା ସମୟରେ ଚୋରି ହୋଇଥିବା ଜାଣିପାରି ଗ୍ରାମବାସୀଙ୍କୁ ଅବଗତ କରାଇଥିଲେ। ଏହାପରେ ସୋର ପୋଲିସକୁ ଖବର ଦିଆଯିବା ପରେ ତନାଘନା ଜାରି ରହିଛି। ମଧ୍ୟାହ୍ନ ଭୋଜନ ଚାଉଳକୁ ମାର୍କେଟରେ ବିକ୍ରି ନେଇ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ ଆସିଛି ଏଭଳି ଅଭିଯୋଗ। ଗ୍ରାମବାସୀଙ୍କ ଅଭିଯୋଗ ପରେ 6 ବସ୍ତା ଚାଉଳକୁ ଜବତ କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୋହରିଆ ସ୍କୁଲରୁ ଜଣେ ଟୋଟୋ ଚାଳକ 6 ବସ୍ତା ଚାଉଳ ନେଇ ପାଖରେ ଥିବା ଚୌକି ମାର୍କେଟକୁ ବିକ୍ରି ପାଇଁ ଯାଇଥିଲେ ବା ଆଣିଥିଲେ।
କିଛି ଲୋକେ ସନ୍ଦେହ କରି ଚାଉଳ ପ୍ୟାକେଟ୍ ଦେଖିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପଚରାଉଚରା କରିଥିଲେ। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଏନେଇ ଭୋଗରାଇ ଯୋଗାଣ ଅଧିକାରୀଙ୍କୁ ଖବର ଦେବା ପରେ ସେ ପହଞ୍ଚି 6 ବସ୍ତା ଚାଉଳକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଏହି ଚାଉଳ ସ୍କୁଲରୁ ମାର୍କେଟ ପର୍ଯ୍ୟନ୍ତ କେମିତି ଆସିଲା ଆଉ ଏଥିରେ କିଏ କିଏ ସାମିଲ ଅଛନ୍ତି, ତାକୁ ନେଇ ଖୋଳତାଡ଼ ଜାରି ରହିଛି। ବଲାଙ୍ଗୀର ଜିଲ୍ଲାର ତୁଷୁରା ଅଞ୍ଚଳରେ ଆଜି ଭୋରୁ ଭୂକମ୍ପ ଅନୁଭୂତ ହୋଇଛି। ଏହାପରେ ସାଧାରଣରେ ଭୟର ପ୍ରକାଶ ପାଇଛି। ଜିଲ୍ଲାର ତୁଷୁରା, ଡାହିମାଲ, ପେନ୍ଥମୁଣ୍ଡା, ଦେଉଳଗୁଡ଼ି, ନୂଆପଡ଼ା, ଗୌଡ଼ଗୋଠ ଅଞ୍ଚଳରେ ଆଜି ଭୋର 4ଟା 42 ମିନିଟ୍ରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏହାପରେ ଲୋକେ ଭୟଭୀତ ହୋଇ ଘରୁ ବାହାରକୁ ଚାଲି ଆସିଥିଲେ। ଏହା ସହିତ ପଡ଼ୋଶୀ ବ୍ଲକମାନଙ୍କରେ ମଧ୍ୟ ଏହା ଅନୁଭୂତ ହୋଇଥିବା ଜଣାପଡ଼ିଛି।
ହଁ, ସକାଳର 4:30 ବଜେ ଆଡ଼େ ମୁଇଁ ଏକ ବାହାରିଲି ଭଟା ଆଡ଼େ ଯେ ତାର୍ ମାନେ ଗୋଟେ ଟାଟ୍ ମାନେ ପିଟି ହେଇଗଲା। ଟିକେ ଡର ଲାଗଲା, କାଣା ଯେ ସେଟା ମୁଇଁ ବି ଶୁନି ପାରିଲିନି ନେ। ମାଟି ହଲବାଟା ତ ନି ସୁରବେ, ଖାଲି ଟାଟ୍ ପିଟି ହେବାରଟା ଜାନି ପାରିଲିନି। ଟାଟ୍ ତାର୍ ମାନେ ଢିଡ଼ିକ୍ କରି ଆବାଜ ହେଲା ଟାଟ୍ ସକାଳେ। ତାପରେ ଭଟାକେ ବାହାରିଲି ଉଠିକରି। ତାପରେ ବହୁତ ଲେଡ଼ିସ୍ ମାନେ ବି କହୁଥିଲେ, ଆଜି ଗୋଟେ ଆବାଜ ହେଲା, ଟାଟ୍ କବାଟ ପିଟି ହେଲା ବୋଲି ଆବାଜ ହେଲା କହୁଥିଲେ ସବୁ। ହଁ, କେତେ ମାଇକିନା କହୁଛନ୍, ଭୂମିକମ୍ପ ହେଲା ବୋଲି କହୁଛନ୍।
ପ୍ରାୟ ସକାଳର 4ଟା 40ରୁ 4ଟା 45 ଭିତରେ ଗୋଟେ ଜୋର ଭାଇବ୍ରେଟ୍ ହେଲା, ଯେନ୍ଟାକି କବାଟ ମାନେ ଧଡ଼ ଧଡ଼ ହେଇଗଲା। ତ ଚମକି ପଡ଼ଲୁ, ଶୋଇଥିଲୁ ସମସ୍ତେ, ଉଠି ପଡ଼ଲୁ। ଆଉ ମାନେ ଏଇଟା ଗୋଟେ ଜନମାନସର ଲାଗି ଠିକ୍ ନାଇଁ ସେ। ମାନେ ଯାହା ଆଭାସ ମିଳୁଛି, ଏଇଟା ଗୋଟେ ଜଳବାୟୁ ପରିବର୍ତ୍ତନର ମାନେ ସିମ୍ପଟମ୍ ହେ। ଏଇଟା ଲାଗି ମାନେ ଆଗକେ ନିହାତି କିଛି ପଦକ୍ଷେପ ନେବା ଜରୁରୀ ସମସ୍ତଙ୍କୁ।
ମାନେ 4:30 ଏନ୍ତା ପାଖାପାଖି କଥା ଏଇଟା। ପୁରା ଅଜବ ସାଉଣ୍ଡ ଗୋଟେ ହେଲା, ପୁରା ଘଡ଼ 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 ହେଇକରି, ଆଉ ଜମି ତଲ ଭୂମି ପୁରା ଭାଇବ୍ରେସନ ହେଇଗଲା। ମୁଇଁ ତ ଡରିଗଲି। ଘର ଭିତରୁ ବାହାରକେ ବାହାରିକିରି ଦେଖିଲି ବେଲକେ ବାହାରେ କିଛି ଏନ୍ତା କିଛି ନେଇ। ଆଉ ଯେତେବେଳେ ରାସ୍ତା ଆଡ଼େ ବୁଲି ବାହାରିଲି, ସବୁଆଡ଼େ ଗୋଟେ ଚର୍ଚ୍ଚା ଯେ ଏଇଟା ଭୂମିକମ୍ପ ହେଇଛେ, ଏନ୍ତା ହେଲା। ଲୋକ ପୁରା ଗୋଟେ ଲୋକର ମନ ଭିତରେ ପୁରା ଡରଟେ ପଶି ଯାଇଛେ। ନୂଆ ଜିନିଷଟେ ହେଲା, ଆମେ ଏନ୍ତା ଜିନିଷ କେବେ ଫିଲ୍ ନି କରିଥି ବୋଲି ସମସ୍ତେ କୁହାକୁହି ହଉଛନ୍।
ଭୁବନେଶ୍ୱର ସାଲିଆସାହି ଉଚ୍ଛେଦ। ବିଏମ୍ସି ବିଡିଏର ଏନଫୋର୍ସମେଣ୍ଟ ପକ୍ଷରୁ କରାଯାଉଛି ଉଚ୍ଛେଦ କାମ। ଏକାମ୍ର କାନନ ନିକଟରେ ପ୍ରାୟ 80 ଘର ଭାଙ୍ଗିବା ନେଇ ପ୍ରସ୍ତୁତି ଚଳାଇଛି ପ୍ରଶାସନ। ଏକାମ୍ର କାନନରୁ ଶିଖରଚଣ୍ଡୀ ପର୍ଯ୍ୟନ୍ତ ଯାଉଥିବା 200 ଫୁଟିଆ ରାସ୍ତା ପାଇଁ ଏ ଘର ଭଙ୍ଗାଯାଉଛି। ଆଗରୁ ରାସ୍ତା ପାଇଁ ପ୍ରାୟ 600 ଘର ଭଙ୍ଗା ସରିଛି। ସୁରକ୍ଷା ପାଇଁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ବିଏମ୍ସିର ପ୍ରାୟ 200 କର୍ମଚାରୀ ନିୟୋଜିତ ଅଛନ୍ତି। ଦହିବରା ଖାଇ 40ରୁ ଅଧିକ ଅସୁସ୍ଥ, ସମସ୍ତେ ମେଡିକାଲରେ ଭର୍ତ୍ତି। ଯାଜପୁର ଦଶରଥପୁର ବ୍ଲକ ଜୟନ୍ତରା ପଞ୍ଚାୟତ ପାଟପୁର ଗାଁରୁ ଆସିଛି ଖବର। ଗତକାଲି ସକାଳେ ଦଶରଥପୁର ପଞ୍ଚାୟତ ତୁଳାଟିଆ ଗାଁର ଜଣେ ଦହିବରା ବ୍ୟବସାୟୀଙ୍କଠାରୁ ଶତାଧିକ ଲୋକେ ଦହିବରା ଖାଇଥିଲେ। କିଛି ସମୟ ପରେ ଜଣଙ୍କ ପରେ ଜଣେ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରଥମେ ସେମାନଙ୍କୁ ଦଶରଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତାପରେ ଅବସ୍ଥା ଗୁରୁତର ହେବାରୁ 30 ଜଣଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ସିଡିଏମ୍ଓ ପହଞ୍ଚି ସ୍ଥିତିର ସମୀକ୍ଷା କରୁଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବାରଖମା ଫାଣ୍ଡି ସୁଡ୍ରା ଗାଁରେ ଅଘଟଣ। ଦୀପ ନିଆଁରେ ଜଳିଗଲା ଘର। ଜଣେ ବୃଦ୍ଧା ଜୀବନ୍ତ ଦଗ୍ଧ, ଦୁଇ ପୁଅ ଗୁରୁତର। ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କାଳବୈଶାଖୀ ଯୋଗୁଁ ବିଭିନ୍ନ ଅଞ୍ଚଳରେ 2 ଦିନ ହେଲାଣି ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଥିବାରୁ ସବୁଆଡ଼େ ଅନ୍ଧାର ରାଜୁତି କରୁଥିଲା। ଗତକାଲି ବିଳମ୍ବିତ ରାତିରେ ସୁଡ୍ରା ଗାଁର ସୁଭାଷ ଚନ୍ଦ୍ର ସାହୁଙ୍କ ଘରେ ଦୀପ ଜାଳିଥିଲେ। କୌଣସି କାରଣକୁ ନେଇ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଧରିଥିଲା। ଫଳରେ ଅଧିକ କ୍ଷୟକ୍ଷତି ହୋଇଛି। ଘରେ ଥିବା ଜଣେ ବୃଦ୍ଧା ଜଳିଯାଇଥିବା ବେଳେ ଚାରି ପୁଅଙ୍କ ଭିତରୁ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବାଲିଗୁଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପୁରୀ ଜିଲ୍ଲା କଣାସରେ ଚାଞ୍ଚଲ୍ୟ। ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିଦେଲା ଦୁର୍ବୃତ୍ତ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ପଡ଼ି ଛଟପଟ ହେଉଛି ଗୁରୁତର ଆହତ ବ୍ୟକ୍ତି। କଣାସ ଗୋଲାବଜାର ଛକରେ ଅଘଟଣ। ଆକ୍ରମଣରେ ଶିକାର ବ୍ୟକ୍ତିଙ୍କ ପରିଚୟ ଅସ୍ପଷ୍ଟ। କଣାସ ବଜାରରେ ଭୟର ବାତାବରଣ ଖେଳିଯାଇଛି। ଘଟଣା ନେଇ ତନାଘନା କରୁଛି କଣାସ ପୁଲିସ। ଡଙ୍ଗା ନେଇଗଲା କାଳବୈଶାଖୀ। ଗତ 2 ଦିନ ହେବ ଚାଲିଥିବା ଭୀଷଣ ବର୍ଷା ଓ ପବନରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଚିଲିକାର ସାତପଡ଼ା ଘାଟରେ ଲାଗିଥିବା ଡଙ୍ଗାଗୁଡ଼ିକ ବୁଡ଼ିଯାଇଛି। ବଡ଼ କଷ୍ଟରେ ଡଙ୍ଗାଗୁଡ଼ିକୁ ପାଣି ଭିତରୁ ଉଦ୍ଧାର କରାଯାଇଛି। 32ରୁ ଅଧିକ ଡଙ୍ଗା ଭାସିଯାଇଥିବା ବେଳେ ଖୋଜାଖୋଜି ଜାରି ରହିଛି। ପୂର୍ବରୁ ଫସଲ ପନିପରିବା ନଷ୍ଟ ହେଉଥିଲା, ଏବେ ଡଙ୍ଗା ଆଉ ଲକ୍ଷାଧିକ ଟଙ୍କାର ଜାଲ ନଷ୍ଟ ହେବାକୁ ନେଇ ଚିନ୍ତାରେ ମତ୍ସ୍ୟଜୀବୀ। ବାଲି ବୋଝେଇ ହାଇୱା ନେଲା ଜୀବନ। କେନ୍ଦୁଝର ଜିଲ୍ଲା ସୋସୋ ଥାନା ବିଦ୍ୟାଧରପୁର ବ୍ୟାରେଜରେ ଶୁକ୍ରବାର ରାତିରେ ରାତି ଜଗୁଆଳି ଭାବରେ କାମ କରୁଥିବା ରାମଚନ୍ଦ୍ର ସାହୁଙ୍କ ଉପରେ ଚଢ଼ିଗଲା ବାଲି ବୋଝେଇ ହାଇୱା। ମୃତ ରାତି ଜଗୁଆଳି ଠାକୁର ପାଟନା ଗାଁର ହୋଇଥିବା ସୂଚନା। କ୍ଷତିପୂରଣ ଦାବିରେ ଲୋକେ ଶବକୁ ଧରି ରାତି ଉଜାଗର ହୋଇଥିବା ବେଳେ ସୋସୋ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ବିଳମ୍ବିତ ରାତିରେ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହା ସହିତ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ପୋଲିସ ଜବତ କରିଛି।
ରେଳ ଲାଇନରେ ପଡ଼ିଛି ଅଜଣା ମୃତଦେହ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ସାଲେଭଟା ମୁରସୁଣ୍ଡି ଭୂତଳ ରେଲୱେ ବ୍ରିଜ ନିକଟରେ ପଡ଼ିଛି ମୃତଦେହ। କେବଳ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଶରୀରର ଆଉ କୌଣସି ଅଙ୍ଗରେ କ୍ଷତ ଚିହ୍ନ ନାହିଁ। କିଭଳି ହେଲା ମୃତ୍ୟୁ, କାରଣ ଜଣାପଡ଼ିନି। ଖବର ପାଇ ଘଟଣାସ୍ଥଳରେ ସାଲେଭଟା ଫାଣ୍ଡି ପୁଲିସ ପହଞ୍ଚି ତନାଘନା କରିଛି। ମୃତକଙ୍କ ପରିଚୟ ମିଳିପାରିନି। ବଲାଙ୍ଗୀର ଜିଲ୍ଲା ହରିଶଙ୍କର ପୀଠରେ ଉଦଯାପିତ ହୋଇଛି ହରିଶଙ୍କର ମହୋତ୍ସବ। ଏପ୍ରିଲ 27 ତାରିଖଠାରୁ ଆରମ୍ଭ ହୋଇ ମେ 1 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିଥିଲା ଏହି ମେଳା। ବାବା ହରିଶଙ୍କରଙ୍କ ବିଭିନ୍ନ ସ୍ୱତନ୍ତ୍ର ନୀତିକାନ୍ତି ସହିତ 5 ଦିନ ଧରି ବେଶ ଧୁମଧାମରେ ପରିସମାପ୍ତି ହୋଇଛି କାର୍ଯ୍ୟକ୍ରମ। ଉଦଯାପନୀ ସନ୍ଧ୍ୟାରେ ଉପମୁଖ୍ୟମନ୍ତ୍ରୀ ତଥା ପାଟନାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂହ ଯୋଗ ଦେଇଥିଲେ। ହରିଶଙ୍କର ପୀଠକୁ ଏ ବର୍ଷ ଲକ୍ଷାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ଆଉ କିଛି ସମୟ ପରେ ବାହାରିବ ମାଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ ୱେବସାଇଟ୍ରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ପରୀକ୍ଷାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଜାଣିପାରିବେ ରେଜଲ୍ଟ। ପ୍ରଥମ ଥର ମାତୃଭାଷାରେ ନିଜ ସାର୍ଟିଫିକେଟ୍ ପାଇପାରିବେ ଦଶମ ବୋର୍ଡ ପରୀକ୍ଷାର୍ଥୀ। ଉଭୟ ଓଡ଼ିଆ, ଇଂରାଜୀରେ ସାର୍ଟିଫିକେଟ୍ ମିଳିବ। ଚଳିତ ବର୍ଷ ଫେବୃଆରୀ 19 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2ରେ ଶେଷ ହୋଇଥିଲା। 5,61,979 ଜଣ ଛାତ୍ରଛାତ୍ରୀ 3082ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।